ଫ୍ୟାମିଲିକୁ ବେଶୀ ଟାଇମ୍ ମିଳୁନଥିଲା। ସେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିଜ ପରିବାର ଭଳି ମାନୁଥିଲେ, ଯେଉଁଟା ତାଙ୍କୁ ଆକ୍ଚୁଆଲି ପ୍ରାକ୍ଟିକାଲି ବି ତାଙ୍କୁ ବି ବେଶୀ ସମୟ ଦେଉଥିଲେ। ଆମକୁ ଯଦି ସକାଳେ କେତେବେଳେ ସ୍କୁଲ ଯିବା ଆଗରୁ 5 ମିନିଟ୍ ବାପାଙ୍କ ସହିତ ଦେଖା ହେଇଥିବ, ନହେଲେ ରାତିରେ ବାପା ଆସିଲା ବେଳକୁ ଆମେ ଶୋଇପଡ଼ିଥାଉ। ବେଶୀ ସମୟ ଆମେ କେବେ ବିତେଇବା ପାଇଁ ବାପାଙ୍କ ସହିତ ମୁଁ କି ମୋ ଭଉଣୀ କେହି ପାଇନୁ। ନିଶ୍ଚିତ ରୂପେ ପଲିଟିକାଲ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁ। ପଲିଟିକ୍ସ ଆମେ ପିଲାବେଳୁ ଦେଖିଛୁ। ସେଇ ଯେଉଁଟା ମୁଁ ଆପଣ ବି ଦେଖିଥିବେ, ଯେତେବେଳେ ଇଲେକ୍ସନରେ ବୁଲୁଥିଲି, ବହୁତ ଲୋକ ମୋତେ ପିଲାବେଳୁ ଚିହ୍ନିଛନ୍ତି, କାହିଁକିନା ମୁଁ ଟିକେ ପିଲାବେଳୁ ବହୁତ ଦୁଷ୍ଟ ଥିଲି। ସଦାବେଳେ ମାଆ ମୋତେ ଷ୍ଟେପ୍ ଇନ୍ କରିକି ବାପାଙ୍କ ସହିତ ଛାଡ଼ି ଦେଉଥିଲେ। ବହୁତ ମିଟିଂ ମୁଁ ବାପାଙ୍କ ସହିତ ଯାଇଛି। ବାପା ମିଟିଂରେ ଥିବେ, ମୁଁ ଇଆଡ଼େ ସିଆଡ଼େ ବୁଲୁଥାଏ। ତ ସମସ୍ତେ ମୋତେ ଗୋଟେ ପିଲାବେଳୁ ଚିହ୍ନିଛନ୍ତି। ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ପଲିଟିକାଲ କ୍ୟାରିୟର ଗୋଟେ ନୂଆ ଲାଇନ୍କୁ ଆସିଛି, ଗୋଟେ ନୂଆ ଲାଇଫ୍। ଏବେ ଯେମିତି ବାପା ଯେମିତି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିଜ ପରିବାର ଭଳିଆ ଦେଖୁଥିଲେ, ସେଇ ଦିଗରେ ମୁଁ ବି ଚାଲିଛି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିଜ ପରିବାର ଦେଖିଛି। ଏବଂ ଯେଉଁ ପଚାରୁଥିଲେ ସେଇ ଜିନିଷଟି, ଏବେ ପଲିଟିକାଲ ଲାଇଫ୍ରୁ ମୁଁ ଦୂରରେ ଥିଲି, ଏବେ ପଲିଟିକ୍ସ ହିଁ ମୋ ଲାଇଫ୍ ଲାଇନ୍ ହେଇଯାଇଛି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ସେବା ହିଁ ମୋର ମେନ୍ ଅବଜେକ୍ଟିଭ୍ ହେଇଯାଇଛି।
ରାଜନୀତିକି ଆସିବା ପାଇଁ ପିଲାବେଳୁ କୌଣସି ଇଚ୍ଛା ଥିଲା କି? ବାପାଙ୍କୁ ଦେଖି ବାପାଙ୍କ ଭଳି ହେବି, ପିପିଲି ଡେଲାଙ୍ଗ ଜନସାଧାରଣ ସେବା କରିବି, ଏମିତି କିଛି ଇଚ୍ଛା ମନ ଭିତରେ ଆସିଥିଲା କି?
ନାଇଁ, ସେବା କରିବାର ମନୋବୃତ୍ତି ନିଶ୍ଚିତ ରୂପେ ଥିଲା। ଆପଣ ବି ଦେଖିଥିବେ, ସେ ଫନି ହେଉ, ସେ ବିଭିନ୍ନ ସମସ୍ୟା ହେଉ, ମୁଁ ସେତେବେଳେ ଯେତେବେଳେ କେବେ ପଲିଟିକ୍ସ ପାଇଁ ଭାବିନଥିଲି, କିନ୍ତୁ ମୁଁ ଲୋକମାନଙ୍କ ପାଖେ ପହଞ୍ଚିଥିଲି ତାଙ୍କୁ ସୁଖ ଦୁଃଖରେ ସାଥୀ ହେଇକି। କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କେତେବେଳେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଉ, ସେଇଟା ମୁଁ ବହୁତ ଆଗରୁ କରି ଆମ ଅଞ୍ଚଳରେ ବି କରୁଥିଲି, ଅଲଗା ଏରିଆରେ ବି କରୁଥିଲି। ସେଇଭଳିଆ କେବେ ସୋସିଆଲ୍ ଆକ୍ଟିଭିଟି ମୁଁ କିଛି ପଲିଟିକାଲ୍ ଗେନ୍ କରିବି କି ଗେନ୍ ପାଇବି, ସେଇଭଳିଆ ଭାବିକି କରିନଥିଲି। ସେଇଟା ଗୋଟେ ଦୁର୍ଭାଗ୍ୟ ସିଚୁଏସନ୍ ହେଇଥିଲା। ବାପାଙ୍କ ସଡ଼ନ୍ ଦେହାନ୍ତ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇଥିଲେ। ନିଶ୍ଚିତ ରୂପେ ଏଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ବାପାଙ୍କର 40 ବର୍ଷ ରାଜନୈତିକ କ୍ୟାରିୟର ଥିଲା, ମୋର 4-5 ମାସ ହେଇଛି। ବହୁତ ଜିନିଷ ଆହୁରି ଆଗକୁ ବି ଶିଖିବାର ଅଛି। ଏଭ୍ରି ଡେ କିଛି ନା କିଛି ଶିଖୁଛି। ସେଇ ବାପାଙ୍କର ଆଶୀର୍ବାଦ ସଦାବେଳେ ରହିଛି। ମୁଁ ସଦାବେଳେ କୁହେ, ମୁଁ ଯେତେବେଳେ କେତେବେଳେ ଭାଙ୍ଗି ପଡ଼େ, କେତେବେଳେ ଟିକେ ୱିକ୍ ଫିଲ୍ କରେ, ସଦାବେଳେ ମୁଁ ବାପାଙ୍କୁ ସ୍ମରଣ କରେ ଆଉ ବାପାଙ୍କର ପ୍ରେଜେନ୍ସଟାକୁ ଫିଲ୍ କରେ ଏବଂ ସେଇ ବାପାଙ୍କ ଭଳି କାମ କରିବାର ଲକ୍ଷ୍ୟ ଅଛି। ଅଞ୍ଚଳର ବିକାଶ ପାଇଁ କାମ କରିବାର ଇଚ୍ଛା ଅଛି, ମାଟି ପାଇଁ କିଛି କରିବାର ଜଜବା ରହିଛି।